Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ମୋ ୱାର୍ଡ଼ କାମ ତ ସରିଲାଣି, ଏବେ ପ୍ଲାଣ୍ଟକୁ ଆସିଛି। ଆଉ ପ୍ଲାଣ୍ଟରେ ମାନେ ୱାର୍ଡ଼ରେ କ'ଣ କ'ଣ ବାହାରିଲା, କ'ଣ କ'ଣ ନାହିଁ, ମାନେ ପନିପରିବା ଚୋପା ଆଉ ଡ୍ରାଇ ୱେଷ୍ଟ କ'ଣ ବାହାରିଲା, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇସବୁ ୱାର୍ଡ଼ର ପନିପରିବା ଚୋପା ଆମ ସାଙ୍ଗସାଥିମାନେ ସବୁ ଆଣିଲାଟା। ଆଉ ଏଇଟା ହେଲା ଆମ ୱାର୍ଡ଼ରେ ପନିପରିବା ଚୋପା ଆଉ ଏଇଟା ଡ୍ରାଇ ୱେଷ୍ଟ ଆମ ୱାର୍ଡ଼ର। ଆଉ ଏଇସବୁ ଆମ ସାଙ୍ଗସାଥିମାନେ ଆଣିଲାଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମର the end photo କଢ଼ା ହେଇସାରିଲାଣି ଆଉ ଏବେ ମୁଁ ଭେହିକଲ୍ ନେଇକି ଯେଉଁଠି ଭେହିକଲ୍ ରଖିବା କଥା ସେଇଠି ନେଇକି ଭେହିକଲ୍ ରଖିଦେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭେହିକଲ୍କୁ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଭେହିକଲ୍କୁ ଚାର୍ଜ ଜଷ୍ଟ ବସେଇ ସାରିଲିଣି ଆଉ ଏବେ ରୁମ୍କୁ ଯିବି। ତ ଚାଲନ୍ତୁ, ରୁମ୍ରେ ଯାଇ କଥା ହେବା। ଦେଖନ୍ତୁ, ମୋ ସାଙ୍ଗମାନେ ସମସ୍ତେ ପଳେଇ ଆସିଲେଣି ଆଉ ଚାଲ, ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସାରିକି ଏବେ ଜଷ୍ଟ ରୁମ୍କୁ ଆସିଲି ଆଉ ଫ୍ରେଶ୍ ମଧ୍ୟ ହେଇସାରିଲିଣି। ଆଉ ଫ୍ରେଶ୍ ତ ହେଇସାରିଛି, ମୋର କପଡ଼ା ଯାକ ବହୁତ ଅଛି ଫ୍ରେଣ୍ଡସ୍, ଖରାପ ହେଇକି ପଡ଼ିକି ରହିଛି, ମାନେ ସଫା କରିବାର ଅଛି। ଆଉ ଚାଲନ୍ତୁ, କପଡ଼ାଟା ବତୁରାଇବା। ଠିକ୍ ଅଛି, ଆଗ କପଡ଼ା ବତୁରାଇ ସାରି କଥା ହେବା। ତ ଫ୍ରେଣ୍ଡ, ଅଧା ବାଲ୍ଟି ପାଣି ନେଇକି ରଖିଦେଇଛି। ଏଠି ସର୍ଫ ଟିକେ ଆଡ଼୍ କରିଦେବା। ସର୍ଫ ଏକ୍ସେଲରେ ବହୁତ ବଢ଼ିଆ ସଫା ହୁଏ। ଆଉ ମୋ ସାଙ୍ଗମାନେ କିଏ କିଏ ମାନେ ସର୍ଫ ଏକ୍ସେଲ ୟୁଜ୍ କର, କମେଣ୍ଟ କରିବେ, ଠିକ୍ ଅଛି, କମେଣ୍ଟ ବକ୍ସରେ। ଆଉ ଏ ସର୍ଫ ଏକ୍ସେଲ ସାଇଡ଼୍ ରଖିଦେବା। ଏବେ ଦେଖାଉଛି ଫ୍ରେଣ୍ଡସ୍, ଏଇ ସାର୍ଟଟା ତ ହେଲାଣି 2 ଦିନ ହେଲାଣି ପିନ୍ଧିକି ୟୁଜ୍ କରୁଛି ଆଉ ଭିଡ଼ିଓ ଫିଡ଼ିଓ ମଧ୍ୟ ବନେଇଛି, ବହୁତ ଅଳିଆ ହେଇଯାଇଛି। ୟାକୁ ଟିକେ ସବୁ ଫାଷ୍ଟ ଘାଣ୍ଟି ଦେବା ଭଲରେ। ହଁ, ତ ଘାଣ୍ଟି ସାରିଲି ଫ୍ରେଣ୍ଡସ୍। ଏ ସାର୍ଟଟା ବତୁରାଇ ଦେଖିବା ପକେଟରେ କ'ଣ ଅଛି ନା ନାହିଁ ନା କ'ଣ। କିଛି ନାହିଁ ପକେଟରେ, ବତୁରାଇ ଦେବା। ଏ ସାର୍ଟଟା ଭଲରେ ବତୁରୁ। ଏଇ ସାର୍ଟଟା ହେଲାଣି 8 ଦିନ ହେଲାଣି ପଡ଼ିକି ରହିଛି, ଧୋଇ ନାହିଁ। ୟାକୁ ମଧ୍ୟ ଭଲରେ ବତୁରାଇ ଦେବା। ଦେଖିବା ପକେଟରେ କ'ଣ ଅଛି ନା ନାହିଁ। ପକେଟରେ ଏହାର ମଧ୍ୟ କିଛି ନାହିଁ। ୟାକୁ ମଧ୍ୟ ଭଲରେ ବତୁରାଇ ଦେବା। ଆଉ ହଁ, ସ୍ୱେଟର ମଧ୍ୟ 8 ଦିନ ହେଲାଣି ଏମିତି ପଡ଼ିକି ରହିଛି, ୟାକୁ ବି ବତୁରାଇ ଦେବା। ୟା ପକେଟ ଚେକ୍ କରିବା କ'ଣ ଅଛି କି ନାହିଁ। କିଛି ନାହିଁ। ଚାଲନ୍ତୁ ବତୁରାଇ ଦେବା। ଆଉ ଦେଖିବା କ'ଣ ଗୋଟେ ବତୁରାଇ ଦେବା। ହଁ, ଏ ସୁଟ୍ଟା ବି ପକେଇଦେବା ତାହିଁରେ। ଆଉ ନେ ଯଦି ଦଉଛି ତାହେଲେ ପକେଇଦେବା କଥା। ସୁଟ୍ ବି ପଶିଲା ଭିତରେ। ଆଉ ଦେଖିବା କ'ଣ ଅଛି। ହଁ, ଏ ଜିନ୍ ପ୍ୟାଣ୍ଟଟା ପକେଇଦେଲେ ଆଇରୁ କଲର୍ ଫେଡ୍ ହେଉଛି ଫ୍ରେଣ୍ଡସ୍, କଲର୍ ତାହିଁରେ ଲାଗିଯାଇପାରେ। ଏଇଟା ଲାଷ୍ଟରେ ଧୋଇବି। ଆଉ ଦେଖିବି କ'ଣ କ'ଣ ଅଛି। ହଁ, ଏଇ ହ୍ୱାଇଟ୍ ପ୍ୟାଣ୍ଟଟା ମଧ୍ୟ ପକେଇଦେବା। ତ ଏଇସବୁ ପକେଇ ସାରିଲି ଫ୍ରେଣ୍ଡସ୍। ଏବେ ତୱାଲ ମଧ୍ୟ ପକେଇଦେବା। ତୱାଲ ମଧ୍ୟ ଧୋଇବାର ଅଛି ନା, ତୱାଲ ବି ପକେଇଦେବା। ଏଇଟା ଭଲରେ ବତୁରୁ, ୟାକୁ ଆମେ ସନ୍ଧ୍ୟାବେଳେ ଆସିକି ଭଲରେ ଧୋଇବା। ଠିକ୍ ଅଛି, ତ ଡେରି ନ କରିକି ଚାଲନ୍ତୁ ଏବେ ଡ୍ରେସ୍ ଚେଞ୍ଜ କରିକି ମାର୍କେଟ ଯିବା ଆଉ ତାପରେ ଦୋକାନ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ରେ କପଡ଼ା ପତରେଇକି ଫ୍ରେଶ୍ ହେଇକି ବାହାରି ସାରିଲିଣି। ବୋଉ କଲ୍ କରିଥିଲି ମାଛ ଆଣିବା ପାଇଁ, ତ ମୁଁ ମାଛ ମାର୍କେଟ ଆସିଛି। ଏଇଟା ହେଲା ଆମ ନନଭେଜ୍ ମାର୍କେଟଟା। ମାନେ ନନଭେଜ୍ ମାର୍କେଟ ସବୁ ଆମର ଅଲଗା ଅଛି, ଭେଜିଟେରିଆନଠୁ ଦୂର ହେଇକି ଅଲଗା ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ନନଭେଜ୍ ମାର୍କେଟଟା। ତ ଚାଲନ୍ତୁ ଫ୍ରେଣ୍ଡ, ମୋର କିଣା ସରିଲାଣି, ଆଗକୁ ଯିବା। ତ ଫ୍ରେଣ୍ଡ, ମୋର ମାର୍କେଟିଂ କିଣାକିଣି ସବୁ ସରିଲାଣି। ଆଉ ଦେଖନ୍ତୁ, ମୁଁ ଦୋକାନ ପାଖରେ ପଳେଇ ଆଇଲିଣି। ସେଇଠି ମୋର ସାମାନ ଯେ ଦୁଇଟା ମଟର ରଖାହେଇଛି, ଗୋଟେ କୁରକୁରି ଆଉ ଗୋଟେ ଯାହା ଦୋକାନ ସାମାନ ଯାକ ସବୁ। ମୋର ମାର୍କେଟିଂ ଦୋକାନ ମାର୍କେଟିଂ ସବୁ ସରିଲା ଆଉ ମାଛ ମଧ୍ୟ କିଣିକି ପଳେଇ ଆଇଲିଣି। ତ ଚାଲନ୍ତୁ, ଦୋକାନ ଭିତରେ ଯାଇ କଥା ହେବା। ଫ୍ରେଣ୍ଡସ୍, ମୁଁ ଦୋକାନ ଭିତରେ ପଳେଇ ଆଇଲିଣି ଆଉ ବୋଉ ମୋତେ ଖାଇବାର ଆଣି ଦେଇଛି, ସବୁ ଖାଉଛି।
ଖାଇସାରିଲା ପରେ ସାମାନ ଯାକ ଯେତିକି ଆଣିଛି, ସବୁ ଇଆଡ଼େ ସିଆଡ଼େ କରିକି ଭଲ ରଖିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରି କଥା ହେବି, ଠିକ୍ ଅଛି? ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରି ସାରିଲିଣି ଆଉ ଏବେ ରୁମ୍କୁ ଯିବା ପାଇଁ ବାହାରିଛି। ଚାଲନ୍ତୁ, ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ତ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ରୁମ୍କୁ ପଳେଇ ଆସିଛି ଆଉ ଏବେ ଭିଡ଼ିଓ ସୁଟ୍ ଚାଲିଥିଲା ମୋର। ଭିଡ଼ିଓ ସୁଟ୍ ମୋର କମ୍ପ୍ଲିଟ୍ ହେଇଗଲାଣି ଆଉ ଏଡ଼ିଟିଂ କାମ ବାକି ଅଛି। ଦେଖନ୍ତୁ, ରୁମ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଖାଲି ଭିଡ଼ିଓ ସୁଟ୍ କରୁଛି ହେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଯେଉଁ ଲୁଗା ଅଛି, ଲୁଗା ମଧ୍ୟ ଯାହା ମୁଁ ବତୁରେଇ ଦେଇଥିଲି, ସେଇଟା ସଫା ମଧ୍ୟ କରିନି, ସେଇଟା ମଧ୍ୟ ସଫା କରିବାର ଅଛି। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ଦୋକାନ ପଳେଇ ଆଇଲିଣି। ଆକ୍ଚୁଆଲି ଯାହା କପଡ଼ା ମୁଁ ବତୁରେଇଥିଲି ନା, ସେଇଟା ମୁଁ ସଫା କରିନି, କାହିଁକିନା ମୋ ପାଖରେ ଟାଇମ୍ ହେଲାନି। ଟିକେ ଭିଡ଼ିଓ ସୁଟ୍ରେ ବ୍ୟସ୍ତ ଥିଲି ଆଉ ଜଲ୍ଦି ମୁଁ ରୁମ୍ଟୁ ପଳେଇ ଆସିଥିଲି। ବହୁତ ଟାଇମ୍ ହେଇଯାଉଥିଲା। ମାର୍କେଟିଂ କଲି ଆଉ ତାପରେ ଦୋକାନ ପଳେଇ ଆଇଲି। ଆଉ ଏବେ ଟାଇମ୍ ବହୁତ ହେଲାଣି ଫ୍ରେଣ୍ଡସ୍, 10ଟା ପାଇଁ ଆଉ 10 ମିନିଟ୍ ବାକି ଅଛି। ସୋ ମୁଁ ଏବେ ଦୋକାନ ବନ୍ଦ କରିବି। ତ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ରାତି ଟାଇମ୍ଟା। ଚାଲନ୍ତୁ, ରୁମ୍ରେ ଯାଇ କଥା ହେବା। ଫ୍ରେଣ୍ଡସ୍, ମୁଁ ଦୋକାନଠୁ ରୁମ୍କୁ ପଳେଇ ଆଇଲିଣି ଆଉ ଯାହା ମୋତେ କପଡ଼ା ବତୁରେଇଥିଲି, ସବୁ ଧୁଆଧୁଇ କରିଦେଇଛି। ଆଉ ଦୁଇଟା ପ୍ୟାଣ୍ଟ ରହିଯାଇଛି, ସେଇଟା ପାଣି ସରିଗଲା, ସେଇଟା ମୁଁ ସକାଳେ ଧୋଇବି ବୋଲି ଭାବୁଛି ଯେ କାଚିକି ରଖିଦେଇଛି। ଆଉ ଏବେ ମୁଁ ଶୋଇବି ଫ୍ରେଣ୍ଡସ୍, ବହୁତ ନିଦ ଆସିଲାଣି। ସୋ ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି। କାଲିର ଦେଖିବା କାଲିରେ କ'ଣ ହେଉଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।